ସେନାପତି, ଯାଅ, ରାଜନର୍ତ୍ତକୀକୁ ନେଇ ଆସ।
ଯଥାଜ୍ଞା ମହାରାଜ।
ନର୍ତ୍ତକୀ, ବୀଣାଦିନୀ କୋକିଳ କଣ୍ଠରେ ଭସାଇ ଦିଅ ମଧୁର ବସନ୍ତ। ତୁମର ସଙ୍ଗୀତ ଇଙ୍ଗିତେ ହସି ଉଠୁ ଏ ଲଙ୍କାଧିପତି ରାବଣର ଆନନ୍ଦ ଦରବାର। ନାଚ ନାଚ ନର୍ତ୍ତକୀ। ନାଚ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ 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 ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜେ, ଜୀବନ ଯମୁନା ଜୁଆର ଉଠେ, ଯୌବନ ଫୁଲ ରାଣୀ ଖୋଜେ ରେ। ନାଚ ନର୍ତ୍ତକୀ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ। ଡମ୍ବୁରୁ ବାଜେ ଚନ୍ଦ୍ର ବିନୋଦେ ମୁଣ୍ଡ ମନାଚିତ ବାଜ ମହୁଲେ।
ମଧୁମୟ ସଙ୍ଗୀତେ ଆମରି ବିଦ୍ୟାଧାରୀ ହସ୍ତରୁ ଅଲକ୍ଷିକେ ଖସି ପଡୁଅଛି ବୀଣା। କଣ୍ଠର କାକିଳ ମୂର୍ଚ୍ଛନା ଘାତେ ଭୟ ବନ ଛାଡ଼ି ଦୂରେଇ ଯାଏ କୋକିଳ। ମୁଗ୍ଧ ବସନ୍ତର ଗୀତ ଆଜି ସ୍ତବ୍ଧ ହେଉଛି। ବସନ୍ତର ମହୋତ୍ସବରେ ଜାମିନ ଜାଳି ଦେଇଛି ଜାଗରର ମତି। ଚନ୍ଦ୍ରମର ଯଷ୍ମା ଲିଙ୍ଗନେ ଦିଗ୍ବଧୁ କରିଅଛି ଆହ୍ୱାନ। ତୁମେ ଯାଅ ନର୍ତ୍ତକୀ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ଏଇ ତୁମ ପୁରସ୍କାର। ହେ ମନ୍ତ୍ରୀ ଶୁକ ସାରଣ, ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ସୁଧୀରେ ଦେଇ ପଲକ ଭାବୁଛି ହୃଦୟ ମଧ୍ୟେ, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମ ନାହିଁ କେ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବାହୁବଳେ କରିଛି ଶାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏମାନଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ, ସେହି ଯମ ରାବଣର ହୋଇଛି କିଙ୍କର। ପୁଣି ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ତାଙ୍କୁ କରିଣ ସନ୍ତୁଷ୍ଟ, ସପନ ଗଣ୍ଡା ଯିବାକୁ ଆଣିଅଛି ବର। ଦେବତାମାନଙ୍କ ଅଟେ ଯେଉଁ ମହାଦେବ, ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ଲୀଳା ସଦା କରନ୍ତି ତାଣ୍ଡବ। ଏଣୁ ଭାବୁଅଛି ମନେ, ମମ ସମ ଭାଗ୍ୟବାନ ରାଜା ନାହିଁ କେ ବିଶ୍ୱେ।
ମହାରାଜ, ଆପଣ ସ୍ୱର୍ଣ୍ଣ ସିଂହାସନ ଆରୋହଣ କଲା ଦିନଠାରୁ ଲଙ୍କାର ବାସୀମାନେ ସ୍ୱଚ୍ଛନ୍ଦରେ ଜୀବନାତିପାତ କରୁଛନ୍ତି।
ମହାରାଜ, ଶୁଣିଛୁ ମୁଁ କର୍ଣ୍ଣେ, ତମର ଦିଶା ଦେଖି ତ୍ରିଜଗତରେ ହୋଇଛି ପ୍ରଚାର। ନର ନୀର ଗନ୍ଧର୍ବ କିନ୍ନର ସମସ୍ତ ହସ୍ତରେ ତୁମରି ନାମ, ତୁମରି ନାମ।
ରାବଣ ସମ୍ମୁଖେ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ଭଗ୍ନୀ ସୂର୍ପନଖା, ଏ କି ଅବସ୍ଥା ତୋର?
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସୋଦର ମାର କି କହିବି ତା ରୂପ ଗୁଣ ତାଙ୍କର ହେ। ସୋଦର ମାର। ମରିଗଲି ରେ ଭାଇ, ମରିଗଲି ମୋ ନାକ।
କହ ଭଗ୍ନୀ ସୂର୍ପନଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଜାଣି ଶୁଣି ମରଣକୁ କରିଛି ବରଣ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ। ସଙ୍ଗତରେ ନାରୀ। କି ଜାଳା ହେଉଛି ରେ ଭାଇ, ଶାଳା ହେଉଛି ରେ ଭାଇ, ମରିଗଲି।
ଲଙ୍କେଶ, ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଯିବି ପଞ୍ଚବଟୀ ବନେ, ଧରି ତାର କେଶ ଅଗ୍ରଭାଗ ବୁଲାଇଣ ଚକ୍ର ପ୍ରହାର ପରେ ଫିଙ୍ଗିଦେବି ଛିଛା ମୁରେ ତମ।
କହ ଭଗ୍ନୀ ସୂର୍ପନଖା, ତାପରେ କଣ ହେଲା?
ଜ୍ୟୋତି ବେଶ ଧରିଣ ବୁଲତେ ବନ, ତାର କନ୍ଦର୍ପ ଯେ ନୋହେ ସମାନ ହେ। ଶିରରେ ଜଟା ବକ ପରିଧାନ ପୁଣି ସ୍କନ୍ଦେ ପୀତା ହେ। ଶିରରେ ଜଟା। ମରିଗଲି, ମରିଗଲି ରେ ଭାଇ, ନାସିକା ଶ୍ରବଣ ଜାଳା ନ ପାରୁଛି ସହି। ମୋ ନାକ।
ବନେ ଭାଇ ଖର ଦୂଷଣ ତ ଥିଲେ, କିନ୍ତୁ ସେମାନେ କରୁଥିଲେ କଣ? ଜଟାଧାରୀ ରାମଚନ୍ଦ୍ର ଏତେ ତାର ଶ୍ରଦ୍ଧା ସେଇ ମାନବ ଜାତିର।
ହଁ ଭାଇ।
ଜାଣି ନାହିଁ, ଜାଣି ନାହିଁ ରାଜା ରାବଣର ଶକ୍ତି, ଶୁଣି ନାହିଁ କର୍ଣ୍ଣ ଲଙ୍କାର ପ୍ରତିଭା। ସେନାପତି, ଯାଅ ଶୀଘ୍ର ସୈନ୍ୟ ସେନା କର ପ୍ରସ୍ତୁତ। ଏହି ମୁହୂର୍ତ୍ତ ଯାଇ ପଞ୍ଚବଟୀ ବନେ ରାମ ଲକ୍ଷ୍ମଣ ମୁଣ୍ଡ ଆଣି ସୂର୍ପନଖା ହାତ ଦେବି ଉପହାର।
ନା ନା ଭାଇ, ରାମ ଲକ୍ଷ୍ମଣ ସାମାନ୍ୟ ମାନବ ନୁହନ୍ତି, ମହାଶକ୍ତିଶାଳୀ।
ହେ।
ହଁ ଭାଇ, ତେଣୁ ମାନି ମୋର ଭୃତ୍ୟ କଥା, ରାମ ପତ୍ନୀ ସୀତାଙ୍କୁ କୌଶଳରେ ହରଣ କରି ଆଣ। ପତ୍ନୀ ବିଚ୍ଛେଦରେ ମରିବ ଶ୍ରୀରାମ, ତା ପଛେ ପଛେ ଲକ୍ଷ୍ମଣ ବି ମଧ୍ୟ ମରିବ।
କଣ?
ହଁ ଭାଇ।
କଣ କହିଲୁ ଭଗ୍ନୀ ସୂର୍ପନଖା? ସୀତାକୁ ହରଣ କରି ଆଣିବୁ? ସୀତାକୁ ହରଣ କରି ଆଣିବି? ଓ, ମନେ ପଡ଼େ ଆସି କେତେ ଅତୀତର ଅଭିଶାପ। ସୀତୟା ହରଣ, ରାବଣ ମରଣ। ସୀତୟା ହରଣ, ରାବଣ ମରଣ। ନା, ସୀତା ହରଣେ ରାବଣର ହେବ ନାହିଁ ମୃତ୍ୟୁ। ଆଜି ସେ ପରୀକ୍ଷାର ସମୟ ଆସିଛି। ମୁଁ ନିଶ୍ଚୟ ସୀତାକୁ ହରଣ କରି ଆଣିବି ଲଙ୍କା କଟକେ, ପଣ୍ଡ କରିଦେବି ଋଷି ଅଭିଶାପ। ସେନାପତି, ଯାଅ ସର୍ବେ, ମାରୀଚ ଦୈତ୍ୟକୁ ସମ୍ବାଦ ଦିଅ, ସେ ଆସି ମୋ ସହିତ ସାକ୍ଷାତ କର। ଯାଅ ସର୍ବେ।
ଭାଇ, ସୀତାଙ୍କୁ ଚୋରାଇ ଆଣିବ ସତ୍ୟ। ଯାଉଛି ଭାଇ ମୁଁ।
ହଁ, ନିଶ୍ଚୟ ହରଣ କରି ଆଣିବି।
ଏଇଟା ମନ ରହିଲା ଭାଇ।
ଯାଅ ଭଗ୍ନୀ, ନିଶ୍ଚୟ ସୀତାକୁ ହରଣ କରି ଆଣିବି।
ହଉ ଭାଇ, ଯାଉଛି ଭାଇ, ମୋ ନାକ।
ଜଟାଧାରୀ ରାମଚନ୍ଦ୍ର ଏତେ ତାର ଶ୍ରଦ୍ଧା ସେଇ ମାନବ ଜାତିର। ଜାଣି ନାହିଁ, ଜାଣି ନାହିଁ ଏ ରାଜା ରାବଣର ଶକ୍ତି।
ଶୁଣି ନାହିଁ କର୍ଣ୍ଣେ ଲଙ୍କାର ପ୍ରତିଭା। ଯେଉଁ ଲଙ୍କେଶ୍ୱର ବିସ୍ତାରିଣ ଶକ୍ତି ଏ ସମଗ୍ର ଜଗତକୁ ଖଟାଇଛି ପାଦ ତଳେ, ପାଦ ତଳେ, ପାଦ ତଳେ, ପାଦ ତଳେ। ପୁଣି ଯେଉଁ ବୀର କୁବେର ଠାରୁ ଛଡ଼ାଇ ଆଣିଛି ତ ପୁଷ୍ପକ ବିମାନ, ପାତାଳପୁରେ ପଶି ବାସୁକି କରି ପରାଜିତ ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ। ପୁଣି ଯେଉଁ ବୀର ସ୍ୱର୍ଗପୁରେ ବସି ଇନ୍ଦ୍ରଙ୍କ ନନ୍ଦନ କାନନ ବନ କରିଛି ଧ୍ୱଂସ। ଯମର ଯମ ଅଟେ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ତାର ପ୍ରତିଦ୍ୱନ୍ଦ୍ୱୀ।
ପ୍ରଣାମ ପ୍ରଭୁ। କି ଆଦେଶ କରନ୍ତୁ ଭୂଦେବ, ହୋଇ ଆଜ୍ଞାଧୀନ କାର୍ଯ୍ୟପଦେ ହୋଇବି ତତ୍ପର।
ମାରୀଚ, ବିଷମ ସମସ୍ୟା ହୋଇଛି ପ୍ରବେଶ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଜନକ କୁମାରୀ ପଞ୍ଚବଟୀ ବନେ ରହି ଅନିଷ୍ଟମ କରିଛି ସାଧନ। ରାଜା ଭଗ୍ନୀ ସୂର୍ପନଖାର ଛେଦି ନାସା କର୍ଣ୍ଣ ଖର ଦୂଷଣ ସହ କରିଛି ନିହତ। ତେଣୁ ଯାଅ ତୁହି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିତରଣ କରିଥିବୁ ଦଣ୍ଡକାରଣ୍ୟ। ମାରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ବହୁ ଦୂର ପଥ। ଶେଷେ ତୋତେ ମାରିବା ସମୟ ରାମକଣ୍ଠ ଧ୍ୱନି ପରି କରିବୁ ଚିତ୍କାର, ଆଉ ଲକ୍ଷ୍ମଣ ତ୍ରାହି ବୋଲି ଡାକିବୁ। ବିପଦ ପଡ଼ିଛି ଜାଣି ରାମ ନାରୀ ଲକ୍ଷ୍ମଣକୁ ପେରିବ ତୋ ପାଶେ। ସେ ସମୟ ଯଦି ବେଶେ ଲୁଚିଥିବି ମୁହିଁ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତେବେ ଯାଇ ମନସ୍କାମ ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର, ଆସୁଛି ମୁଁ ପଛେ ପଛେ ତୋର।
କ୍ଷମା କରିବେ ପ୍ରଭୁ, ସେ କାର୍ଯ୍ୟ କରିବାକୁ ମୁଁ ଅକ୍ଷମ। କରୁଛି ବିନତି, ରାମ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
ମାରୀଚ, ଯେଉଁ ଦୈତ୍ୟ ଜାତିର ଐରି ଜଟିଆ ଶ୍ରୀରାମ, ତାର ପ୍ରଶଂସା କଲେ ମୁଁ ତୋତେ କ୍ଷମା ଦେବି ନାହିଁ।
ନର ନୁହେଁ ରାମଚନ୍ଦ୍ର, ନାରାୟଣ ତ୍ରୈଲୋକ୍ୟ ଠାକୁର। ଦିନେ ଆମ୍ଭେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କର ଯଜ୍ଞ କରିବାକୁ ନଷ୍ଟ ଯାଇଥିଲୁ ପବନ ମଧ୍ୟେ। ଧନୁର୍ଧାରୀ ସେଇ ଶ୍ରୀରାମ ଲକ୍ଷ୍ମଣ ଏକାବାରେ ସୁବାହୁକୁ କରିଥିଲେ ହତ। ରାମ ଭ୍ରାତ ପ୍ରବୀର ଲକ୍ଷ୍ମଣ ସରାଘାତେ ଫିଙ୍ଗିଦେଲା ମୋତେ ଆକାଶ ମାର୍ଗରେ। ଉଡ଼ି ଉଡ଼ି ଆସି ପଡ଼ିଲି ମୁଁ ଏ ଲଙ୍କା କଟକରେ। ତେଣୁ ମାନି ଭୃତ୍ୟ କଥା, ରାମ ସଙ୍ଗେ ନ ହୁଅ ବିବାଦୀ।
ମାରୀଚ, ଶୀଘ୍ର ମୋ ପ୍ରଶ୍ନର ଉତ୍ତର ଦିଅ, ନଚେତ୍ ମୃତ୍ୟୁଦଣ୍ଡ ସୁନିଶ୍ଚିତ।
କି ବିପଦ ସମସ୍ୟାରେ ପଡ଼ିଲି ମୁଁ ଆଜି। ବାକ୍ୟ ଯଦି ଆର ନ କରିବି ରକ୍ଷା, ମୃତ୍ୟୁ ମୋର ସୁନିଶ୍ଚିତ। ତେଣୁ ରାବଣ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତରେ ମରିଲେ ସତେ ଗୁଣରେ ଭଲ।
କୁହ ମାରୀଚ, ମୋ ବାକ୍ୟ ରକ୍ଷା କରିବ ନା ମରିବ?
ଆଜ୍ଞା ତମ ଶିରଧାର୍ଯ୍ୟ ପ୍ରଭୁ।
ତେବେ ଯାଅ ଶୀଘ୍ର, ଆସୁଛି ମୁଁ ପଛେ ପଛେ ତୋର।
ଯେ ଆଦେଶ ମଣିମା।
ସବୁରି ମୁଖରେ ସେଇ ଗୋଟାଏ କଥା, ରାମ ନାରାୟଣ, ରାମ ନାରାୟଣ। ସ୍ୱୟଂ ନାରାୟଣ ଯଦି ରାମ ରୂପେ ହୋଇଛନ୍ତି ଜନ୍ମ, ତାହେଲେ ରାବଣ ଆଜି ମହାଭାଗ୍ୟବାନ। ଦକ୍ଷ ଅଙ୍ଗ ସ୍ଫୁରେ ଘନ ଘନ, ଏ ଅଜଣା ଆନନ୍ଦେ ଆସଇ ପୁଲକେ। ଏହି ଯେ ଶ୍ଲୋକାକାରେ ସ୍ୱହସ୍ତରେ ଲେଖିଅଛି ମୁହିଁ, ସୀତୟା ହରଣ ରାବଣ ମରଣ, ସୀତୟା ହରଣ ରାବଣ ମରଣ। ନା, ସୀତା ହରଣେ ରାବଣର ହେବ ନାହିଁ ମୃତ୍ୟୁ, ସୀତା ହରଣେ ରାବଣର ହେବ ମୁକ୍ତି। ପ୍ରାଣ ଭୟ ଯଦି ରାବଣ ସୀତାକୁ ନ ଆଣେ ଚୋରାଇ, ତାହେଲେ ବୃଥା ହେବ ସେଇ ବିଷ୍ଣୁଙ୍କ ରାମ ଅବତାର। ଏଣୁ ଯାଏ ସୀତା ହରଣର ସୁବନ୍ଦୋବସ୍ତ କରାଏ, ସୀତା ହରଣର ସୁବନ୍ଦୋବସ୍ତ।